ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟା ବାଇଗଣ ଆଳୁ ମସଲାର ରେସିପି ନେଇ ଆସିଛି। ହୋପଫୁଲି ଆପଣମାନେ ୟାକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିନେବା। Then let's get started. ସର୍ବପ୍ରଥମେ ମୁଁ ଏଠି ଗୋଟା ବାଇଗଣକୁ ନେଇଛି। ଏ ବହୁତ ହି ଛୋଟିଆ ବାଇଗଣ ଅଛି। ଯଦି ଆପଣଙ୍କ ପାଖରେ ମିଡ଼ିୟମ୍ ସାଇଜ୍ର ବାଇଗଣ ଥାଏ, ତାହେଲେ ଆପଣ ଚାରି ଫାଳ କରିବେ। ଏଇଟା ବହୁତ ଛୋଟିଆ ବାଇଗଣ ଅଛି, ତେଣୁକରି ମୁଁ ଦୁଇ ଫାଳ କରିଛି। କିନ୍ତୁ ମନେ ରଖିବେ, ମିଡ଼ିୟମ୍ ସାଇଜ୍ କିମ୍ବା ଛୋଟ ସାଇଜ୍ର ହିଁ ବାଇଗଣକୁ ଏଥିରେ ଆଡ଼୍ କରିବେ, ଯାହାଫଳରେ ୟାର ଟେଷ୍ଟ ବହୁତ ହି ଭଲ ଆସିବ। ଏଥିରେ ମୁଁ କିଛି ଲୁଣ ଦେଇକି ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବି, ଯାହାଫଳରେ ବାଇଗଣଟି ଆମର ଭିତର ସାଇଡ଼୍ରୁ ମଧ୍ୟ ବହୁତ ଭଲସେ ଲୁଣ ଭିଜିଯିବ। ୟାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ମୁଁ ଗୋଟେ ବାଉଲକୁ ନେଇଛି। ବାଉଲରେ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ ଚପ୍ କରି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଭଳି ଭାବରେ ଚପ୍ କରି ନେଇଛି। ଅଦା ଏବଂ ରସୁଣକୁ ବହୁତ ଭଲ ଭାବରେ ଛେଚି ନେବା। ଅଦା ରସୁଣ ଛେଚାକୁ ଏଥିରେ ଏଡ଼୍ କରିନେବା। ଆପଣ ଯଦି ଚାହିଁବେ, ପେଷ୍ଟ ଏଡ଼୍ କରିପାରିବେ, କିନ୍ତୁ ପେଷ୍ଟ ଠାରୁ ଏଇ ଅଦା ରସୁଣ ଛେଚାଟି ବହୁତ ଟେଷ୍ଟି ଲାଗେ। ମୁଁ ଏଠି କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଇଛି। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରି ନେଇଛି। ଆପଣଙ୍କୁ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ, ତାହେଲେ ଆପଣ କଞ୍ଚା ଲଙ୍କା ମଧ୍ୟ ଏକ୍ସଟ୍ରା ଏଡ଼୍ କରିପାରିବେ। କିଛି ମସଲା ଗୁଣ୍ଡକୁ ଏଡ଼୍ କରି ନେଇଛି। କିଛି ଧନିଆ ଗୁଣ୍ଡକୁ ଏଡ଼୍ କରି ନେଇଛି ଏବଂ କିଛି ଜିରା ଗୁଣ୍ଡକୁ ମଧ୍ୟ ଏଥିରେ ଏଡ଼୍ କରି ନେଇଛି। ସବୁ ମସଲାକୁ ବହୁତ ଭଲ ଭାବରେ ଆଳୁ, ଟମାଟୋ, ପିଆଜ ସହିତ ବହୁତ ଭଲସେ ଗୋଳେଇ ନେବା ଏବଂ ଏହାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ମୁଁ ଗୋଟେ ପ୍ରେସର କୁକରରେ କିଛି ତେଲକୁ ଏଡ଼୍ କରି ନେଉଛି। ମୁଁ ଏଠି ଟୋଟାଲ୍ 4ରୁ 5 ସ୍ପୁନ୍ ତେଲକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ଲୁଣ ସହିତ ଭିଜେଇ ରଖିଥିବା ଛୋଟ ବାଇଗଣକୁ ଏଥିରେ ଏଡ଼୍ କରି ନେବା। ମନେ ରଖିବେ, ଆପଣ ଏଇ ରେସିପିରେ ଛୋଟ ବାଇଗଣ କିମ୍ବା ମିଡ଼ିୟମ୍ ସାଇଜ୍ର ବାଇଗଣକୁ ନେବେ। ଯଦି ଆପଣ ଛୋଟ ବାଇଗଣ ନେଉଛନ୍ତି, ତାହେଲେ ଦୁଇ ଫାଳ କରିବେ। ଯଦି ଆପଣ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଉଛନ୍ତି, ତାହେଲେ ଆପଣ ୟାକୁ ଚାରି ଫାଳ କରିବେ। ଏଇଭଳି ଭାବରେ ବାଇଗଣକୁ ଗୋଟା କରିକି ଭାଜି ନେବେ, ଯାହାଫଳରେ ଆମର ବାଇଗଣଟି ବହୁତ ହି ଟେଷ୍ଟି ଲାଗିବ। ତେଲ ସହିତ ଆମର ବାଇଗଣଟି ବହୁତ ଭଲ ଭାବରେ କ୍ରିସ୍ପି ହେଇକି ଭାଜି ସାରିଛି। ୟାକୁ ସାଇଡ଼କୁ ବାହାର କରି ନେବା। ସେମ୍ ତେଲରେ ମୁଁ କିଛି ଜିରାକୁ ଏଡ଼୍ କରି ନେଉଛି, କିଛି ସୋରିଷକୁ ଏଡ଼୍ କରି ନେଉଛି। ବହୁତ ଭଲ ଫ୍ଲେଭର ଏବଂ କ୍ରଞ୍ଚିନେସ୍ ଆସିବା ପାଇଁ ଏଇ ରେସିପିରେ ମୁଁ କିଛି ବିରି ଡାଲିକୁ ଏଡ଼୍ କରି ନେଉଛି। ବିରି ଡାଲି ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ୟାକୁ ଭାଜି ନେବା ଏବଂ ମ୍ୟାରିନେଟ୍ କରି ରଖିଥିବା ଆଳୁ, ପିଆଜ, ଟମାଟର ମସଲାକୁ ଏଥିରେ ଏଡ଼୍ କରି ନେବା। ଏହି ମସଲା ଉପରେ ଦରକାର ଅନୁସାରେ ଲୁଣକୁ ଏଡ଼୍ କରି ନେବା, ଯାହାଫଳରେ ଆଳୁ, ଟମାଟୋ, ପିଆଜରୁ ପାଣି ବାହାରି ଆସିବ। ଏଇଭଳି ଭାବରେ 2ରୁ 3 ମିନିଟ୍ ଯାଏଁ ଆଳୁର ମସଲାକୁ ବହୁତ ଭଲ ଭାବରେ ତେଲ ସହିତ ମିଶାଇ ନେବା, ଯାହାଫଳରେ ଆଳୁ ଏବଂ ମସଲା ବହୁତ ଭଲସେ ଗୋଳି ହେଇଯିବ ଏବଂ ବହୁତ ହି ଭଲ ଟେଷ୍ଟ ଆସିଯିବ। ଲିଡ୍କୁ କଭର କରିକି ଏଇଭଳି ଭାବରେ ଅଳ୍ପ ସମୟ ପାଇଁ 2ରୁ 3 ମିନିଟ୍ ପାଇଁ ୟାକୁ ଗୋଳେଇ ନେବେ। ଦେଖନ୍ତୁ, ମୁଁ ୟାର ହ୍ୱିସିଲ୍ ବାହାର କରି ନେଇଛି। ମଝିରେ ମଝିରେ ଖୋଲି ଏହାକୁ ଗୋଳେଇ ନେଉଥିବେ। 2ରୁ 3 ମିନିଟ୍ ଗୋଳେଇ ନେବା। ବର୍ତ୍ତମାନ ଆମର ମସଲା ଭାଜିବାର 2ରୁ 3 ମିନିଟ୍ ହେଇସାରିଛି। ବର୍ତ୍ତମାନ ଭାଜିକି ରଖିଥିବା ଗୋଟା ବାଇଗଣକୁ ଏଥିରେ ଏଡ଼୍ କରିନେବା। ବାଇଗଣକୁ ଏଡ଼୍ କରିବା ପରେ ବହୁତ ଟିକେ ମସଲା ଉପର ତଳ କରିବା ପାଇଁ ଏହାକୁ ବହୁତ କେୟାରଫୁଲି ମସଲାକୁ ଗୋଳେଇ ନେବା ବାଇଗଣ ସହିତ। ଦେଖିବେ, ଯଦି ଆଳୁରୁ ଅଧିକ ପାଣି ବାହାରିଛି, ତାହେଲେ ଆପଣ ପାଣି ଦେବା ଦରକାର ନାହିଁ। ଯଦି ପାଣି ବାହାରି ନାହିଁ, ତାହେଲେ ଅଳ୍ପ କିଛି ପାଣିକୁ ଏଥିରେ ଏଡ଼୍ କରିନେବା, ଯାହାଫଳରେ ଆମର ପ୍ରେସର କୁକରରେ ତଳେ ଲାଗି ନଯିବ। ଏବଂ ୟାର ଗୋଟେ ସିଟି ଆସିବା ଯାଏଁ ପ୍ରେସର କୁକରର ଲିଡ୍କୁ କଭର କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ହ୍ୱିସିଲ୍ ଆସିସାରିଛି ଏବଂ ଆମର ହ୍ୱିସିଲ୍ ମଧ୍ୟ ରିଲିଜ୍ ହେଇସାରିଛି ପ୍ରେସର। ୟାର ଲିଡ୍କୁ ଓପନ୍ କରିନେବା ଏବଂ ଆମର ବାଇଗଣ ମସଲାକୁ ଦେଖିନେବା। ଦେଖନ୍ତୁ, ତଳପଟରୁ ଜମାରୁ ବି ଲାଗିନି ଏବଂ ଆଳୁ ବହୁତ ଭଲ ଭାବରେ ଆମର ସିଝି ଯାଇଛି। ବାଇଗଣ ମଧ୍ୟ ଆମର ଗୋଟି ଗୋଟି ହେଇଅଛି। ବର୍ତ୍ତମାନ ଫ୍ଲେମ୍କୁ ଅନ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଚିକେନ୍ ମସଲାକୁ ଏଥିରେ ଏଡ଼୍ କରିନେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଥିରେ ମସଲାକୁ ଏଡ଼୍ କରିନେବେ, କିନ୍ତୁ ମନେ ରଖିବେ, ବହୁତ ହି କମ୍ ମସଲାକୁ ଏଡ଼୍ କରିବେ, ଯାହାଫଳରେ ଆମର ଟେଷ୍ଟଟି ବହୁତ ହି ଭଲ ଆସିବ। ମସଲାକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଏଡ଼୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ଗୋଟା ବାଇଗଣ ଆଳୁ ମସଲା recipe. Thank you for watching, guys. See you soon.